ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବର୍ତ୍ତମାନ ଡଙ୍ଗା ଭସା ଚାଲିଛି। ଯେହେତୁ ପଞ୍ଚକ ପୂର୍ଣ୍ଣିମା, ଆଜି ଭୋରୁ ଭୋରୁ ଡଙ୍ଗା ଭସା ଯାଉଛି।
ସିଲୁଆ ତମର ବସେନି କି? ଓହୋ।
ଦେଖନ୍ତୁ, ବର୍ତ୍ତମାନ ଆମ ଗାଁ ପୋଖରୀରେ କିଭଳି ଭାବରେ ସମସ୍ତେ ଡଙ୍ଗା ଭସଉଛନ୍ତି। ଆମର ମଧ୍ୟ ଡଙ୍ଗା ଭସା ଯାଉଛି।
ସେଠି ନେଇ ଆସିଲୁ, ଏଠି ଖାଲି ଇଏ କରିଦେଇଥାନ୍ତ।
ଯେହେତୁ ଆଜି ପଞ୍ଚକର ଶେଷ ସକାଳ, ତେଣୁକରି ପଞ୍ଚକ ପୂର୍ଣ୍ଣିମା, ଆଜି ଭୋରୁ ଭୋରୁ ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଡଙ୍ଗା ଭସଉଛନ୍ତି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ ଏବଂ ଖାସ କରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇ ଦେବେ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ହିଁ ଆପଣ ହିଁ ଦେଖିପାରିବେ। ବର୍ତ୍ତମାନ ପଞ୍ଚକ ପୂର୍ଣ୍ଣିମାର ଆଜିର ସକାଳ ସମସ୍ତଙ୍କ ପାଇଁ ଶୁଭ ସକାଳ ହେଉ।
ବଡ଼ର ବସେଇଦେଲା ଭାଇ।
ଦେଖନ୍ତୁ, ବର୍ତ୍ତମାନ ଆମର ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲିଛି। ଗାଁର ସମସ୍ତ ଯେଉଁମାନେ
ଇଏ ଏବେ
ପଞ୍ଚକ ପାଳିଛନ୍ତି, ସେମାନେ ସମସ୍ତେ ଭସଉଛନ୍ତି, ବୟସ୍କ କତିରୁ ଛୋଟ ପିଲା ଯାଏଁ।
ତମର କାହିଁକି ଭସି ସାରିଲଣି? ଭସି ସାରିଲଣି?
ଏଇ ପୋଖରୀରେ ସମସ୍ତେ ଡଙ୍ଗା ଭସାନ୍ତି। କିଛି ଭସେଇ ଗଲେଣି, ଆଉ ମଧ୍ୟ କିଛି ଭସେଇବା ପାଇଁ ଆସିବେ।
ଆଉ ମୁରୁଜ
ଭସା ସରିଲା ପରେ ଆମର ବର୍ତ୍ତମାନ ମୁରୁଜ ପଡୁଛି ଆମ ଚଉରାରେ।
ମାଟି ବର୍ତ୍ତମାନ ଆମର ମୁରୁଜ ପକଉଛନ୍ତି। ଯେହେତୁ ସକାଳୁ ସକାଳୁ ହେଇଯାଇଛି ବର୍ତ୍ତମାନ।
ସକାଳୁ ହେଇଗଲାଣି ପୁରା, ମୁରୁଜ ପକାଯାଉଛି।
ମାଟି କଣ କରୁଛ?
ଏବଂ ତାପରେ ମଧ୍ୟ ସକାଳେ ଭୋଗ ମଧ୍ୟ କରାଯିବ,
ଯୋଉଦିନ ଲୋକ ଯେତେବେଳେ ତାଙ୍କ ନିଜ ଘରେ ବସେଇ ଡଙ୍ଗା, ଇଏ ତାଙ୍କ ନିଜ ଘରେ ବସେଇ।
ବଡ଼ ଭୋଗ କରାଯିବ। ବହୁତ ପ୍ରକାର ମଧ୍ୟ କିଏ ଭୋଗ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ଦୁଆମରେ ମୁରୁଜ ପଡ଼ିଛି ସକାଳୁ ସକାଳୁ। ବର୍ତ୍ତମାନ କେମିତି ଲାଗୁଛି
ହଁ, ସୁମତ ଯାଇଛି, ସୁମତ।
ନିଶ୍ଚିତ ଭାବରେ। ଏହାପରେ ଆମେ ଯିବା ଧାମରା। ଧାମରାରେ ଯେହେତୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସବୁଠୁ ଫେମସ୍ ଥାଏ, ସାଧବ ପୁଅମାନେ ଯାହାଫଳରେ କି ଧାମରାରୁ ଯାଇଥାନ୍ତି ଏବଂ ପୁଣି ମଧ୍ୟ ଧାମରାରୁ ଆସିଥାନ୍ତି। ବର୍ତ୍ତମାନ ଆମର ଚଉରାରେ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଧାମରା ଯିବା।
ସେ ଗୋଟିଏ ଷ୍ଟାଇଲ ଛଡା ଆଉ ଷ୍ଟାଇଲ।
ନିଶ୍ଚିତ ଭାବରେ ସେଠି ଏଣ୍ଟରଟେନମେଣ୍ଟ ନିଶ୍ଚିତ ଭାବରେ ହେବ, ବହୁତ କାର୍ଯ୍ୟକ୍ରମ ରହିଛି। ଏପଟେ ଦେଖନ୍ତୁ, ବର୍ତ୍ତମାନ ସାଧବ ପୁଅମାନେ ଦେଖନ୍ତୁ କିଭଳି ଭାବରେ ବୋଇତରେ ଆସୁଛନ୍ତି। ଏ ହେଉଛି ସାଧବ ପୁଅ, ଦେଖନ୍ତୁ 7 ଜଣ।
ଆଜିର ସପ୍ତମ ସାର୍ବଜନୀନ ବୋଇତ ବନ୍ଦାଣ ଉତ୍ସବ ଧାମରା, ଏଇ ମଞ୍ଚକୁ ସଞ୍ଚାଳନ କରୁଥିବା ଦେବେନ୍ଦ୍ର ଭାଇ, ଏଇ ମଞ୍ଚରେ କିଛି କ୍ଷଣ ପୂର୍ବେ ଆମର ମୁଖ୍ୟ ଅତିଥି ରୂପେ ଆମକୁ ଯୋଗଦାନ କରିଥିବା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟ, ଆଗରେ ବସିଥିବା ସମସ୍ତ, ମୁଁ କହିବି ଏଠି ସାତଟି ସାଧବ ସାଧବାଣୀ କଥା ନୁହେଁ, ଆପଣ ସମସ୍ତେ ମତେ ଗୋଟେ ଗୋଟେ ଆଜି ସାଧବ ଲାଗୁଛନ୍ତି ଏବଂ ତା ସହିତ ସାଧବାଣୀ ଅଛନ୍ତି ଏବଂ ଅନେକ ଅନେକ ତପୋଇ ଅଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଦେଖନ୍ତୁ, ଆଜି ସତ କହୁଛି, ମୋର ଆସିବାଟା ହଠାତ୍ ହେଲା। ଗତକାଲି ମୁଁ ସୂଚନା ପାଇଲି। ସଭାପତିଙ୍କ ଆଦେଶକୁ ମୁଁ ଅମାନ୍ୟ କରିପାରିଲିନି, ତେଣୁ ଆଜି ମୁଁ ପହଞ୍ଚିଲି। କିନ୍ତୁ ମତେ ସଭାପତି ଗୋଟେ କଥା କହିଲେ ଯେ ପିଙ୍କି, ତମେ ଆସ, ଆସିଲା ପରେ ଜାଣିବ ଯେ ଏଇ 6 ଥର ତମେ କଣ ମିସ୍ କରିଛ ଏପର୍ଯ୍ୟନ୍ତ 6 ବର୍ଷ କାଳ। ତେଣୁ ଆଜି ଆପଣଙ୍କର ଉପସ୍ଥିତି, ଏଇ ସାଜସଜ୍ଜା ଏବଂ ଯୋଉ ୱେରେ ଆପଣ ଏଇ ପରମ୍ପରାକୁ ପାଳୁଛନ୍ତି, ବହୁତ ଖୁସି ଲାଗିଲା ଏବଂ ଆନନ୍ଦିତ ଲାଗିଲା। ଏବଂ ମୁଁ ତ ମନସ୍ଥ କରିଛି ଯେ ଏଇଠୁ ଗଲା ପରେ ବିଭିନ୍ନ ଜାଗାର ଫଟୋ ନେଇକି ଯିବି, ତାକୁ ମୋର ସୋସିଆଲ ମିଡିଆରେ ପକେଇବି ଏବଂ ଆପଣଙ୍କ ସହିତ ଆଜି ଯୋଉ ସୁଖ ଦୁଃଖ ହେବି ତାକୁ ମଧ୍ୟ ମନରେ ସାଇତି ରଖିବି। ଏଇ ଯୋଉ ସାଇତିବା କଥା, ଏଇ ଯୋଉ ସ୍ମୃତିଟା ଗୋଟେ ବହୁତ ହି କଣ କହିଲେ ମଣିଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ସେଇ ସ୍ମୃତି ଚାରଣ ହିଁ କରୁଛେ। 2000 ବର୍ଷ ତଳର ପରମ୍ପରା। ଆମକୁ ଯଦି କିଏ ପଚାରିବ ପହରଦିନ କଣ ଖାଇଥିଲେ, କହିପାରିବ କି? ବାପା, ଜଣା ଅଛି ପହରଦିନ କଣ ଖାଇଥିଲେ? ହଠାତ୍ ଯଦି ପଚାରିବ ଆମେ ଘଡ଼ିଏ ଭାବିବା। କିନ୍ତୁ ଆଜି ଏଇ ଐତିହ୍ୟ, ଆମର ଏଇ ପରମ୍ପରା, ଆମର ଯୋଉ ସୁନାର ଓଡ଼ିଶା ଥିଲା।
ତାକୁ ଆମେ ମନେ ପକଉଛେ, ଡଙ୍ଗା ଭସଉଛେ, ବୋଇତ କଥା ଚିନ୍ତା କରୁଛେ। ବୋଇତରେ ସାଧବ ମାନେ ଯାଉଛନ୍ତି, ପ୍ରତୀକ ଗୋଟେ ପ୍ରତୀକ ମାନେ Crazy for you, oh my love, my heart is beating sha la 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 la. ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ। ମନମୋହନ ଭାଇ ପ୍ରଥମ ଥର ଶୁଣୁଥିବେ ଏଇ ଗୀତ। I have been crazy for you, oh my love, my heart is beating sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ sha la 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 la. I'm made for you, you're made for me. ଆମେ ଦୁହେଁ ଦୁହିଁଙ୍କ ପାଇଁ My heart is beating sha la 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 la. ମୋ ମନ କହେ sha la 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 la. I have been crazy for you, oh my love, my heart is beating. ମୋ ମନ କହେ ଏକାଥରେ କହିବାକୁ ପଡ଼ିବ sha la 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 la. ମୁଁ ଯାଇପାରୁନି। I have been crazy for you, oh my love, my heart is beating. ମୋ ମନ ମୋ ମନ I have been crazy for you, oh my love, my heart is beating sha la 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 la. ମୋ ମନ ମୋ ଭଉଣୀମାନେ ଗୋଟେ ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ heart is beating. ମୋ ମନ କହେ sha la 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 la. ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ la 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 la. My heart is beating. ମୋ ମନ my heart is beating. ତୁ ମତେ ଭଲ ଲାଗୁଛୁ ଏମିତି, ମାଉସୀ, ମୋ ମନ ଆଚ୍ଛା, ଯୋଉମାନେ ସବୁ ଭିଡ଼ିଓ କରୁଛନ୍ତି, ପ୍ଲିଜ ଫେସବୁକରେ। My heart is beating sha la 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 la. ମୋ ମନ କହେ sha la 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 la. ଭଲ ଲାଗୁଛୁ ଏମିତି, ମୋ ମନ ମୋ ମନ ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ କହେ ଶେଷ ପର୍ଯ୍ୟାୟ। ତୁ ମତେ ଭଲ ଲାଗୁଛୁ ଏମିତି, ମୋ ମନ ମୋ ମନ ମୋ ମନ କହେ ମୋ ମନ କହେ ମୋ ମନ କହେ ମୋ ମନ କହେ। ବହୁତ ବହୁତ ଧନ୍ୟବାଦ। ଏତେ ଭଲ ପାଇବା, ସତରେ ଆଖିରେ ପାଣି ଆସିଯିବ। ଏଇ ଶାଲାଲାଟା ଅର୍ଥ ହିଁ ହଉଛି ଭଲ ପାଇବା, ଆଉ କିଛି ନୁହେଁ। ତେଣୁ ଭାଇ, ସେଟା ନେକ୍ସଟ ଟାଇମ୍ ଆପଣଙ୍କର।
ଆମର ସାଧବ ପୁଅ ତୋ ପାଇଁ ଏ ବିଷୟରେ ପଢିଥିଲି, ପ୍ରଥମ ଥର ଦେଖିଲି, ଫାର୍ଷ୍ଟ ଟାଇମ୍ ଲାଇଫରେ ଦେଖିଲି, ଯାହାକି ଆମର ଓଡ଼ିଶାର କଲଚର, ସଂସ୍କୃତି ଯୋଉଟାକି ଆପଣମାନେ ରଖିଛନ୍ତି ବଞ୍ଚେଇକି, କାହିଁକିନା ଆମେ ଧୀରେ ଧୀରେ ଯାଉଛେ କ'ଣ ଓଡ଼ିଶା ବାହାରକୁ, ଇଣ୍ଡିଆ ବାହାରକୁ, ୱେଷ୍ଟର୍ଣ୍ଣ କଲଚର ଆଡ଼େ ଯାଉଛେ। ବଟ୍ ଧୀରେ ଧୀରେ ଆମେ ଆପଣମାନଙ୍କୁ ଦେଖିକି ବହୁତ ବଢ଼ିଆ ଲାଗିଲା। Actually my heart is beating ସା ଲା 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 ଲା। ଆଚ୍ଛା, ସମୟ କମ୍, ଆପଣଙ୍କୁ ଭୋକ ହଉଥିବ କି ନାହିଁ ମୁଁ ଜାଣିନି, ମୋତେ ବହୁତ ଭୋକ ହେଲାଣି। ସମସ୍ତଙ୍କ ପାଇଁ ଗୋଟେ ମିଠା ମିଠା ଗୀତ ଗାଇ ଦଉଛି। ମିଠା ମିଠା ତୁ ମିଠା ଝିଅ ତୁ, I love you, I love you, I love you. ଗୋଟେ ଲାଇନ୍ ହେଇଯାଉ ମିଠା ମିଠା।
65 ଦିନରୁ 200 ଦିନ ବୁଲିବା, ଇଭେଣ୍ଟ କରିବା।
ବାଲେଶ୍ୱରର ଝିଅ, ଏଇ ଭଦ୍ରକ ପାଖର, ତ ମୋତେ ବହୁତ ଗର୍ବିତ ଲାଗେ ଯେତେବେଳେ ମୁଁ ମୋ ନିଜ ଅଞ୍ଚଳକୁ ଆସେ, ବହୁତ ଖୁସି ଲାଗେ, କୋଉଠି କୋଉଠି ନା ନିଜର ପଣ ଲାଗେ। ଆଉ ଯେତେବେଳେ ମୁଁ ବି ଅଭିନୟ କରିଥିଲି, ଏଇ ଯେଉଁ ଭାଇମାନେ ରିକ୍ୱେଷ୍ଟ କରୁଛନ୍ତି, ସେ ଗୀତ ମାଧ୍ୟମରେ ମୁଁ ସାରା ଓଡ଼ିଶାରେ ବହୁତ ପରିଚିତ ହେଇଯାଇଥିଲି। ଲେଟ୍ ହେଇଯାଇଛି, କିନ୍ତୁ ସମସ୍ତଙ୍କର ଅନୁରୋଧ କ୍ରମେ ଖାଲି ଗୋଟିଏ ଟିକିଏ ଗାଉଛି। ସେ ଆଲବମ୍ ଦୁନିଆ ହଉ, ଫିଲ୍ମ ଦୁନିଆ ହଉ କିମ୍ବା ଯାହା ବି ହଉ, ଆପଣମାନେ ସବୁବେଳେ ଅଭିନେତା ଅଭିନେତ୍ରୀଙ୍କୁ ଭଲ ପାଇବା ଦିଅନ୍ତି ବୋଲି ସେଥିପାଇଁ ଆପଣମାନେ ସବୁବେଳେ ଅନୁରୋଧ କରନ୍ତି, ଏଇଟା କରନ୍ତୁ, ଏଇଟା ଗାଆନ୍ତୁ କି ଯାହା ବି କରନ୍ତୁ। ଏଇଟା ହେଉଛି ଆପଣମାନଙ୍କର ଆଶୀର୍ବାଦ। ମୋର ସୌଭାଗ୍ୟ ଯେ ମୋର କୋ ଷ୍ଟାର ଥିଲେ ବବି ମିଶ୍ର। ବଡ଼ ବଡ଼ ଷ୍ଟାର ମାନଙ୍କ ସହିତ ଅଭିନୟ କରିବାକୁ ସୁଯୋଗ ପାଇଥିଲି। ମୁଁ ବି ସେଇ ବାହାନାରେ ପଳେଇଗଲି ଆଗକୁ। ଆଉ ଏତେ ଭଲ ପାଇବା ଏଇ ଗୀତ ପାଇଁ ଅଛି।
ଗୋଟେ ଜୋରସେ ତାଳି ସବୁଆଡୁ।
ଭଲ ପାଉଛୁ ବୋଧେ। ଆରେ ବାପରେ, ଆମ ମ୍ୟୁଜିସିଆନ ଭାଇମାନଙ୍କ ଗୋଟେ କରତାଳି ଦିଅନ୍ତୁ, ଏତେ ସୁନ୍ଦର ମ୍ୟୁଜିକ ବଜାଉଛନ୍ତି।
କରତାଳି ଦେଇ ତାଳି।
ଭଲ ପାଉଛୁ ବୋଧେ। Thank you, thank you. ଆପଣମାନେ ଏଇ ଯୋଉ ସଭା ମଝିରେ ଏତେ ଆନନ୍ଦିତ ହେଉଛନ୍ତି, ସେଥିପାଇଁ thank you so much. Okay, ଏଇଟା ଗୋଟେ ବହୁତ ମାନେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ହି ସମସ୍ତଙ୍କର ଗୋଟେ ଫେଭରେଟ୍ ଗୀତ। ମୋତେ ବହୁତ ଭଲ ଲାଗେ। ମୁଁ ବହୁତ ମଞ୍ଚରେ ଏଇଟା ଗାଏ ବୋଲି ମୁଁ ଭାବୁଛି, ସେଇଥିରୁ ଟିକେ ଆପଣମାନଙ୍କ ପାଇଁ ଗାଇବି। ଆହା। ଲା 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 ଲା।